ବଢ଼ିଆ ମୌସମ ଅଛି ଆଉ ମୁଁ ଆଜି ଟିକେ ନିଦ ହେଇଯାଇଥିଲା। 199ରେ ବି ଅଛି। ଇଏ କ'ଣ 299ରେ? ଏତେ ବଢ଼ିଆ ୟାର ନା ଭାଇ, ଦେଖୁନୁ।
अभी मैं अपने घर पे पहुंच गया हूँ।
कोलकाता के संदेश खा। Hi everyone, welcome to my new super fresh ବ୍ଲଗ୍କୁ। So ଆପଣମାନେ ଯେମିତିକି ଜାଣିଥିବେ, ମନସୁନ୍ ମୌସମ ଚାଲିଛି, ବର୍ଷା ହେଉଛି ଆଉ ବାହାରେ କେତେ ଜୋରସେ ବର୍ଷା ହେଉଛି ଏତେ ଦେଖାଉନଥିବ, ତଳେ ଦେଖାଉଥିବ। ହଁ, ତ ମୁଁ ଭାବିଲି ଭିଡ଼ିଓଟି ଆରମ୍ଭ କରିବା ଟିକେ ଛାତ ଉପରକୁ ଯାଇକିନା, କାହିଁକିନା ମୋତେ ଟିକେ ବର୍ଷାରେ ଛାତ ଉପରେ ବୁଲିବାକୁ ଭଲ ଲାଗେ। ଛାତଟା ଖୋଲିଯାରେ। ଓକେ, ଏତେ ବଢ଼ିଆ ମୌସମ ଅଛି ଆଉ ମୁଁ ଆଜି ସକାଳୁ ଜିମ୍ ଯାଇପାରି ନାହିଁ, କାହିଁକିନା ମୁଁ ଯେତେବେଳେ ଉଠିକି ରେଡ଼ି ହେଉଥିଲି, ତାପରେ ଭାବିଲି ଟିକେ ବର୍ଷା କମିଯିବ, ତାପରେ ମୁଁ ଯିବି, କିନ୍ତୁ ପସିବଲ୍ ହେଲାନି। ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିଛି ଆଉ ପୁରା ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ହଁ, ଏବେ ଜଣାପଡ଼ିଲା ଏତେ ଜୋରସେ ବର୍ଷା ହେଉଛି। ଲାଷ୍ଟ ଟାଇମ୍ ଗୋଟେ ଗୀତ କରିଥିଲି, ଝିପି ଝିପି ମେଘରେ, ତ ସେ ଗୀତଟା ବୋଧ ଏଇ ଛାତ ଉପରେ ନାଚିଥିଲେ ଟିକେ ହେଇଥାନ୍ତା। ତ ଡ୍ରେସ୍ ତ ଶୁଖିଲା ବେଳକୁ ଶୁଖିବା ପାଇଁ ଜାଗା ହିଁ ରହୁନି, ଖାଲି ଯାହା ୱାସିଂ ମେସିନ୍ରେ ପକା ହେଉଛି। ତ ବେଶୀ ବି ଓଦା ବି ହେଇ ହେଉନି। ଟିକେ ମୁଁ ଏଇଠି ବୁଲାବୁଲି କରିଦିଏ, ଦେନ୍ ତଳକୁ ଯିବି, ବୋଉକୁ ପଚାରିବି କ'ଣ ଖାଇବା ପାଇଁ କରିଛି, ଦେନ୍ ଟିକେ ଖାଇଦେବି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ସେତେବେଳେ ତ ଟିକେ ବର୍ଷା କମ୍ ହେଉଥିଲା, ଏବେ ଏତେ ଜୋର ହେଇଗଲାଣି, ମୁଁ ଧୀରେ ଧୀରେ ଭିଜିବାକୁ ଲାଗିଲିଣି। ଏବେ ଯାଉଛି ତଳକୁ ପଳେଇଯାଏ and ଯାଇକି ବୋଉକୁ ପଚାରେ କ'ଣ ଖାଇବା ପାଇଁ କରୁଛି। ଚାଲ ଲିଟୁନ ଚାଲ। ବାପରେ, କେତେ ଜୋରସେ ବର୍ଷା ହେଲାଣି ଏବେ, ଧୀରେ ଧୀରେ ମୁଁ ଭିଜିବା ବି ଆରମ୍ଭ କରିଦେଲି। ଓହ ଗଡ୍, ଇଏ ଚାଲ ତଳକୁ। ବୋଉ, ମୁଁ ଓଦା ହେଇଗଲି। ଖାଇବା ପାଇଁ କ'ଣ କରୁଛୁ?
ସେ ହେଇଛି କଣ ମୁଁ ଦେଖିବି।
ହଁ।
କଣ ହେଇଛି ମୁଁ ଦେଖିବି।
ମୁଁ ଭାବୁଛି ଆଜି ବର୍ଷା ତ ଜିମ୍ ଯାଇପାରିବିନି, ହଁ, ବୁଝିଲ ନା ନାଇଁ? ତ ମୁଁ ଭାବୁଛି ଟିକେ ସପିଂ କରିବାକୁ ଯିବି। ପଇସା ଦବୁ?
ବାବା।
ଆଁ, ଦବୁ? ଆଁ? କ'ଣ କହ, ଦବୁ ନା ନାଇଁ? ତ ସେ ଯୋଉ ପର୍ସରେ ରଖିଛୁ ପଇସା? କାଇଁ?
ହଜାର।
କ'ଣ ମତେ ଦବୁ ସପିଂ କରିବାକୁ?
ବୁକିଂ କରିବୁ।
ଆଉ କଣ କହୁଛୁ, ମତେ ଲାଗେ 1000 ଟଙ୍କା ସପିଂ କରିବା ପାଇଁ। ହଉ ଦେ, ଟିକେ ଖାଇବା ପାଇଁ କ'ଣ ଦେ। ଆଉ ହଁ, ତୁ ଜାଣିଛୁ ନା, ସିଲଭର ବଟନଟା ଆସୁଛି ଆମର? ଏବେ ମୁଁ ଯେତିକି ଖୁସି ନାହିଁ, ମୋ ବୋଉ ସେତିକି ଖୁସି ଅଛି ସିଲଭର ବଟନ ପାଇଁ। କେମିତି ଧରିବ ତାକୁ କହୁଛି। କୋଲକାତାରେ ଅଛି, ଆସୁଛି। ୟା ପର ବ୍ଲଗଟା ମୁଁ ସେଇ ଭିଡ଼ିଓ ବନେଇବି ସେଲିବ୍ରେସନର ସିଲଭର ବଟନର। ହଉ ଚାଲ, ଟିକେ କ'ଣ ଖାଇବା ପାଇଁ ଦେ। ବାଏ। ହାତ ଟିକେ ଧୋଇଦେବା ଆଣିବୁ। ମୋର ଲଞ୍ଚ ଆସିଗଲା। ଯେହେତୁ ଆଜି ସୋମବାର, ପୁରା ଭେଜ୍ କରିଛି। ଏଇଟା କ'ଣ କଲରା, ଟମାଟୋ, ପିଆଜ ପକେଇ ଚକଟିଛି, ଡାଲି and ତା ସହିତ ସେ କାକୁଡ଼ି ଫାକୁଡ଼ି ଟିକେ କ'ଣ ବନେଇକି ଆଣୁ। ଉଫ୍, ଖାଇଦିଏ ଆଗେ। ଖତମ, ଟାଟା, ବାଏ ବାଏ। ଖାଇବା ଖତମ। ଚାଲ ବସିଲୁ, ପାନ ଖାଇବୁ?
ଆଉ।
ହଁ, ଆଉ ନା, ସବୁବେଳେ ପାନ। ବୋପା। ଆଉ ସେ ତାର ପାନ ଖାଉ, ମୁଁ ଯାଉଛି ଟିକେ ରେଷ୍ଟ ନେବି, ଦେନ୍ ସନ୍ଧ୍ୟାବେଳକୁ ବାହାରିବି ଆଜି ଜୁଡ଼ିଓ। ଆପଣମାନଙ୍କୁ ଦେଖେଇବି ସେଇଠି ଶସ୍ତାରେ ମିଳେ କ'ଣ କ'ଣ ନାହିଁ, କାହିଁକିନା ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ସେଠିକି ଯିବାର, ମୁଁ ଯାଇପାରେ ନାହିଁ ଗୋଟେ କୌଣସି ରିଜନରୁ। ତ ଆଜି ସନ୍ଧ୍ୟାବେଳେ ଯିବା, ଏକ୍ସପ୍ଲୋର କରିବା ଜୁଡ଼ିଓ। ସେତେ ପର୍ଯ୍ୟନ୍ତ ମୁଁ ଟିକେ ଶୋଇପଡ଼େ। ଟିକେ ନିଦ ହେଇଯାଇଥିଲା, ଅଲରେଡ଼ି ବହୁତ ଲେଟ୍ ହେଲାଣି। ଦେନ୍ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଆମେ ସିଧା ବାହାରିବା ଜୁଡ଼ିଓକୁ। ଯେହେତୁ ଜୁଡ଼ିଓ ଯାଉଛି, ଆଜି ଜୁଡ଼ିଓର ପରଫ୍ୟୁମ୍ ପକେଇକି ମୁଁ ଯାଉଛି। ଓ ୟାର ପରଫ୍ୟୁମ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ରେଡ଼ି ହେଇଗଲି, ଦେନ୍ ଏବେ ଆମେ ବାହାରିଯିବା ବନ୍ଧୁ। ଓ ସୁନାଏ ନା ବାବା, ଖାଇବା କ'ଣ ଅଛି?
ନାଇଁ, କିଛି ନାହିଁ ବା।
ତମ ପାଇଁ ମୁଁ ଆଜି ଉପାସ ଯାଉଛି, ଠିକ ଅଛି?
ନାଇଁ କିଛି, ମୁଁ ତ କାଇଁ ବୋଲି।
ବସ ତ, ବସ ତ, ମୁଁ ଯାଉଛି ବାହାରେ ଖାଇଦେବି। ମ୍ୟାଗି ଫ୍ୟାଗି ଟିକେ କରିଦେଲେଣି କ'ଣ?
ଦେଖିବ, ନାଇଁ, କିଛି ନାହିଁ ଘରେ।
ହଉ, ଦେଖୁଛି, ଭାଇ କହୁଛି କ'ଣ ଆଣିଦବ ଆଉ। ହେଲା, ମୁଁ ଯାଉଛି ଟିକେ ଜୁଡ଼ିଓ। ତମେ କିଛି ଆସିବ କି? ହଁ ତ, ବୋଉ କାଇଁ? ଠିକ ଅଛି, ମୁଁ ଚାଲିଲି। ହଁ, ଗାଡ଼ି ଚାବି ଭୁଲିଗଲି। Let's go. ଓହୋ, ମୋ ସୁନ୍ଦରୀ ଏଠି ପୁରା ଖୋଡ଼ି ହେଇକି ରହିଛି। ଯିବା ଆଉ ଟିକେ। ପ୍ରୀତି ସାଇକି ଫୋନ୍ କରିଦେଇଥିଲି ଆଣ୍ଡ ସିଏ ଏବେ ବାହାରିକି ଆସୁଛି। ମୋତେ ଇଜି ହେବ ଟିକେ ସିଏ ଆସିଲେ, କାହିଁକିନା ଟିକେ କ୍ୟାମେରା ଫ୍ୟାମେରା ଧରିବା ଅସୁବିଧା ହୁଏ ମୋତେ। ତ ଆଉ ଲେଟ୍ କରିବିନି, ଏବେ ସିଧା ଯାଇକି ଜୁଡ଼ିଓରେ ବାହାରିବା। ତ ଘରୁ ବାହାରିକି ଆସିଲି, ଭାବିଲି କି ମୁଁ ଟିକେ ଖାଇଦେଲି ରାଜା ଦୋକାନରୁ, ଆଉ ବୋଉ ଆଉ ଭାଉଜ କିଛି ଖାଇନାହାନ୍ତି, ତାଙ୍କ ପାଇଁ ଟିକେ ନେଇଯିବା। ବୋଉ ପାଇଁ ରାଜା ଦଉଛି ଟିକେ ବରା ଆଉ କ'ଣ ଭେଜିଟେବଲ୍ ଚପ୍, ତରକାରୀ ଟିକେ ପୁରେଇ ଦଉ। ଏଠୁ ବରା ଫରା ନେଇଗଲା ପରେ କ'ଣ ଦେଲୁ? ଠିକ୍ ଅଛି, ଭାଉଜଙ୍କ ପାଇଁ ଟିକେ ଚାଟ୍ ନେଇକି ଆସି, ଖୁସି ହେଇଯିବେ। ଚାଲିଲି, ବାଏ। ପଇସା ନେବୁନି?
ନୋଟ୍ ନେବି, ନୋଟ୍।
ରାଜର ତ ହେଇଗଲା ପାର୍ସଲ, ଖାଲି ରହିଲା ଚାଟ୍, ଯୋଉଠିକି ଏଠି ମୁଁ ଅର୍ଡ଼ର ଦେଇକି ପଳେଇଥିଲି and ଭାଉଜଙ୍କ ପାଇଁ ନେଇଯିବି। ଭାଇନା, କରିଦେଇଛ? ଦିଅ।
Thank you. ପଇସା ଦେବିନି। ହଁ ନା ନାଇଁ ତ। ଚାଲ, ବାଏ। ଫାଇନାଲ ତ ହଉ, ବାଏ। ଯିବାକୁ ପଡ଼ିବ। ଜାଣିନାହାନ୍ତି ମୁଁ ଖାଇବା ନେଇକି ଆସିଛି। ତମର ଚାଟ୍, ବୋଉର ବରା। ଖୁସି? ପ୍ରୀତି ସେ ଅଲରେଡ଼ି ଠିଆ ହେଇଛି, ମୁଁ ଜାଣିନାହିଁ ସେ ମୋତେ ଗାଳି ଦେବ। ମୁଁ ଶୀଘ୍ର ପଳେଇଯାଏ। ମୁଁ ବର୍ତ୍ତମାନ ପହଞ୍ଚିଗଲି ଜୁଡ଼ିଓରେ। ରାଗିକି ଠିଆ ହେଇଛି, ଏତେ କାହିଁକି ଲେଟ୍ ହେଲା ମୋର? ଓଏ, ରାଗିକି ଠିଆ ହେଇଛ? ହ୍ୟାଲୋ, ତମେ କଣ ରାଗିଛ? ତମ ଫେସ୍ ଏମିତି ରାଗିଲା ରାଗିଲା ଦେଖାଯାଉଛି। ଆସ, ଲେଟ୍।
ଆଜି ମତେ କାହିଁ ଏତେ ଡାଉନ ଡାଉନ ଟିକେ ଲାଗୁଛି ଆଜି।
ମତେ କାଲି ଲାଗୁଥିଲା, ଆଜି ତମକୁ ଲାଗୁଛି ଆଉ।
ମତେ ଟିକେ ଡାଉନ ଡାଉନ ଲାଗୁଛି ସେ ପାଗ ପାଇଁ।
ହଁ, ତ ଆମେ ଦି ଜଣ ବର୍ତ୍ତମାନ ପହଞ୍ଚି ଯାଇଛୁ ଜୁଡ଼ିଓରେ। ଚାଲ ଏକ୍ସପ୍ଲୋର କରିବା ଆକୁ। ଏକ୍ସପ୍ଲୋର ମୁଁ କରିବି ନା ତମେ କରିବ? ଆଗୁଆ ତମେ କ'ଣ ପଳେଇଲଣି? ଭିତରଟାକୁ ଆସିଗଲେ ଏତେ ମାନେ କ'ଣ ଚିଲ୍ ଲାଗୁଛି, କୁଲ ଲାଗୁଛି। ଆଣ୍ଡ ଯେମିତିକି ଦେଖିପାରୁଥିବେ, ମୋର ହେୟାର ଷ୍ଟାଇଲଟା ପୁରା ଖରାପ ହେଇଯାଇଛି। ଚାଲ ଏକ୍ସପ୍ଲୋର କ'ଣ କରିବା ଦେଖିବା ଏଇଠି ୟା ଭିତରେ କ'ଣ କ'ଣ ସବୁ ଶସ୍ତା ଅଛି। ଗ୍ରାଉଣ୍ଡ ଫ୍ଲୋରରେ ଆମେ ଅଛୁ। ଦେନ୍ ଏଇଠି ହେଉଛି ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ଲେଡ଼ିସ୍ ମାନଙ୍କର ସେକ୍ସନ୍।
Ground floor.
Show first ତ 799 ରୁପିସ୍ରେ ଏଇଭଳିଆ ସୁ, ଦେନ୍ 299ରେ ସ୍ୟାଣ୍ଡେଲ୍ ଆସିଯିବ। ଇଏ କ'ଣ 299ରେ? ଏତେ ବଢ଼ିଆ ୟାର। 799ରେ ଏଇ ଯେଉଁ ସୁ ଗୁଡ଼ାକ ଅଛି, ବହୁତ ବଢ଼ିଆ ଅଛି। 199ରେ ବି ଅଛି। ଝିଅମାନେ ଦେଖିଲେ ଆକ୍ଚୁଆଲି ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ଶସ୍ତା, ସୁନ୍ଦର, ମଜବୁତ, ମାନେ ହଁ, ବଢ଼ିଆ ଷ୍ଟାଇଲିଶ ବି, କମ୍ଫର୍ଟେବଲ୍ ବି, ଆସିକି ଜୁଡ଼ିଓରେ ଏକ୍ସପ୍ଲୋର କରନ୍ତୁ, ନିଅନ୍ତୁ। ପଲଟୁ ଏବେ ହଟିବା ଆଣ୍ଡ ଟି ସାର୍ଟ ଆଉ ସାର୍ଟ ଉପରେ ଯିବା। 299ରେ ଆପଣଙ୍କୁ ମିଳିଯିବ ଏଇଭଳିଆ ଡିଜାଇନର ସାର୍ଟ। ମୁଁ ପଇସା ନେଇନି ପ୍ରମୋସନ କରିବା ପାଇଁ, ଫାଷ୍ଟ କଥା ଭଲ ଲାଗିଲା ବୋଲି ଆସିକି କରିବା ପାଇଁ। 599ରେ ଏଇଭଳିଆ ଟପ୍ସ ଆସିଯିବ। 699ରେ ଏଇଟା କ'ଣ ଟ୍ରାକ୍ ସୁଟ୍ ଆଣ୍ଡ ଇଏ ଟପ୍ସ ବି ସବୁ ଆସିଯିବ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହୁଏ ଝିଅ ପିଲାଙ୍କର ଡ୍ରେସ୍କୁ ନେଇକିନା, ମୁଁ ଜାଣିପାରେନି କୋଉଟା କ'ଣ। 199ରେ ଟି ସାର୍ଟ, ଟି ସାର୍ଟ ନାହିଁ I think. ଇଏ ଯଦି 599 ଅଛି, ଦେନ୍ ଇଏ ବି ସବୁ 599 ଥିବ। ଆଣ୍ଡ ଏପଟେ ଅଛି ଏଇ ଡ୍ରେସ୍। ଆପଣମାନେ ଯିଏ ବି ଝିଅ ପିଲାମାନେ ଜାଣିଥିବେ, ନିଜେ ନିଜେ କମେଣ୍ଟ କରିଦେବେ। ଏଇଟା ଜ୍ୟାକେଟଟା ଅଛି 899। ହଁ, 899। ଆଣ୍ଡ ଜିନ୍ସ ବି ବହୁତ ବଢ଼ିଆ ବଢ଼ିଆ ଅଛି। ତମେ କ'ଣ ଏଇଟା ପିନ୍ଧିବ ନା କ'ଣ? ଆଉ ଏଇଠି କ'ଣ ବୁଲୁଛ ମ? ନା ଏପଟେ କିଏ ଯାଇଛନ୍ତି? ନା ନା, ମୁଁ କହିଲି କାହା ପଛରେ ଅନେଇଛ। ହଁ, ଆଣ୍ଡ ଇଏ ହେଉଛି ଟପ୍ସ। ଟପ୍ସ ନୁହଁ, ଏଇଟା କ'ଣ ମୁଁ ଜାଣିନି। ଏଇଟା ହେଉଛି ଭଲ ଲାଗୁଛି। ଗୋଟେ ସିଙ୍ଗଲଟା କ'ଣ ଅଛି, ଏକ୍ସଟ୍ରା ସ୍ମଲ୍ ଅଛି, ପ୍ରାଇସ୍ ଅଛି 999। ଏ ଟପ୍ସ ବି ବହୁତ ବଢ଼ିଆ ଲାଗୁଛି ୟାର। ଏତେ ଜିନିଷ ୟା ଭିତରେ ଅଛି ଯେ ମୁଁ ମତଲବ ଲାଗୁଛି ମୁଁ ବହୁତ ଲମ୍ବା ଭିଡ଼ିଓ ଯିବ ଏଇଟା, ବହୁତ ବଡ଼ ହବ ଇଏ। ଫାଇନାଲି ସବୁ କିଛି ଏକ୍ସପ୍ଲୋର କରାଯାଉଛି। ଆହୁରି ଟପ୍ସ ବି ବଢ଼ିଆ ବଢ଼ିଆ ଅଛି। ଟେଡି ବିୟର ଭଳିଆ ମୋତେ ଲାଗୁଛି। ଆଣ୍ଡ ଇଏ ହେଉଛି 299, 299 ସେଲ୍ ଚାଲିଛି। ଆଣ୍ଡ 199ରେ ଇଏ ବି ସବୁ ଅଛି। ଟପ୍ସ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଅଛି। ଏତେ ସେ କୁଆଡ଼େ ବୁଲି, ମୁଁ ତାକୁ ଡାକିଥିଲି କ୍ୟାମେରା ଧରିବା ପାଇଁ, ବଟ୍ ସିଏ କ୍ୟାମେରା କ'ଣ ଧରିବ?
ମୁଁ ଖୋଜୁଥିଲି ସେ
ତମେ ମୋତେ କ୍ୟାମେରା ଧରିଲେ ମୁଁ ଟିକେ ଦେଖେଇ ଦିଅନ୍ତୁନି ଭଲସେ।
ମୁଁ ସେ ଛୋଟ ପରଫ୍ୟୁମଟା ଦେଖୁଥିଲି।
ଅଛି, ମୁଁ ଏଇଟା ପକେଇକି ଆସିଛି ପରା। ଏଇଟା କ'ଣ କହନ୍ତି? ଏଇଟା ଡ୍ରେସ୍ କହନ୍ତି। ଏବେ ଯିବା। ଏଇଟାକୁ କ'ଣ ପ୍ଲାଜୋ କହନ୍ତି ନା ମ୍ୟାଡ଼ାମ? ଏଇଟା କେତେ ଟଙ୍କା ଅଛି? 299। ବହୁତ ବଢ଼ିଆ ଅଛି। ଏତେ ଶସ୍ତାରେ କେମିତି ଦଉଛ?
ଏଠି ଅଛି ଭାଇ, ले लो।
ସେଲ୍ କର ଏଇଠି ଠିଆ ହେଇକିନା। ବହୁତ ବଢ଼ିଆ କଥା କି ଏଇଠି ମୋତେ ବଢ଼ିଆ ଲାଗେ ଡିଓ ଗୁଡ଼ାକ 299 ଅଛି। ଠାକୁରଙ୍କ ଦୟାରୁ ୟା ଭିତରେ ନାହିଁ କିଛି, ସବୁ ପକେଇ ଦେଇଛନ୍ତି।
ଡେମୋ ପିସ୍ଟା ନା?
ଡେମୋ ପିସ୍, ଡେମୋ ହିଁ ନାହିଁ କହୁଥିଲେ ନା। ଜାଣିଛନ୍ତି ଯୋଉ ମାଗଣା ପାଇଲା ମାନେ ସବୁ ପିଛେ ମିଳିଦେବ।
ଶ୍ୟାମ୍ପୁ।
ବଡି ଲୋସନ, ବଡି ଲୋସନ ତ ଅଛି 99ରେ। ବହୁତ ବଢ଼ିଆ। ଲେଡ଼ିସ୍ ମାନେ ଯଦି ପାଉଛନ୍ତି, ଲୁଟ୍ କରିବାର ଅଛି, ଆସି ଲୁଟ୍ କରନ୍ତୁ। ଏବେ ଯିବା ବଏଜ୍ ସେକ୍ସନକୁ, ମୋର ଫେଭରେଟ୍ ସେକ୍ସନ। ଟିକେ ସେ ମୋତେ ଗିଫ୍ଟ ଦେବ ବୋଲି ଭାବିଥିଲେ, ନିଜେ ଦବନି ଆଉ।
ଆଜି ପ୍ରଦୋଷ ମତେ ଦବ।
ପଳେଇଲେ କ'ଣ ୱାନ୍
ଷ୍ଟାର୍ଟିଂଟା କିଡ୍ ସେକ୍ସନଟା।
169ରେ କିଡ୍ ମାନଙ୍କ ପାଇଁ ଟି ସାର୍ଟ। ମାର୍କେଟିଂ କଲେ ଭଲ କରିବ। 399ରେ ଇଏ ବି ବଢ଼ିଆ ମିଳୁଛି। କିଡ୍ ସେକ୍ସନ୍ ସବୁ 199 ଏଗୁଡ଼ା ମିଳୁଛି, ଦେଖିଦିଅନ୍ତୁ। ମୋତେ ଏବେ ବଏଜ୍ ସେକ୍ସନ୍ ଯିବାକୁ ବହୁତ ଇଚ୍ଛା ଅଛି। ଏଇଠି ଆସୁ ଆସୁ 999ରେ ବଢ଼ିଆ ଜ୍ୟାକେଟ୍ଟା ମିଳୁଛି। ତ 999 ଇଏ ଜ୍ୟାକେଟ୍ ମୁଁ ଏଇଟା ନେବି, ଗୋଟେ ପ୍ଲାନ୍ ଅଛି ମୋର। ଦେଖାଯାଉ, ପଇସା ଆସିନାହିଁ, ୟୁଟ୍ୟୁବରୁ କିଛି ପଇସା ଦେଇନାହାନ୍ତି, ଆସିଲେ ନେବି। ଆଉ ଭାଇ ଭୋଳା, ତମ ପାଇଁ ମୁଁ ଡ୍ରେସ୍ ଦେଖିଦେଲି, ଦେଖ କେତେ ବଡ଼ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏଇଟା ହେଉଛି, ଏଇ କଲେକ୍ସନ୍ ଗୋଟେ ନୂଆ ଆସିଛି।
I think ଏ ସବୁ ଯାକ 299।
ନା, ସେଇଟା 299। ଏଇଟା ହେଉଛି ଦେଖ, ଜ୍ୟାକେଟଟା ହେଉଛି 999। ଏତେ ଶସ୍ତାରେ ଆଉ ଦେଇ ହେବନି କିଛି। ଏଇଟା ବି ଗୋଟେ ନୂଆ ସାର୍ଟ ଆସିଛି, ବଢ଼ିଆ ଲାଗୁଛି ଏଇଟା। 999। ଏ ସବୁ 999 ସେକ୍ସନ୍ ମୁଁ ପଶିଯାଇଛି। ଏଠୁ ବାହାରିକି ଯିବା। ସେ ବି ବଢ଼ିଆ ଲାଗୁଛି ଗୋଟେ ଜିନ୍ସ। ଏଇ ତଳେ ଗୋଟେ ଦେଖିଦେଉଛି, 799। ଆଣ୍ଡ ଇଏ ଜିନ୍ସ ବି ଅଛି ସେଇ 999। ସବୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 999ରେ ଅଛି। ଆଣ୍ଡ ଟି ସାର୍ଟ ସେକ୍ସନ୍ ଯିବା ଏବେ। 999ରେ ଟି ସାର୍ଟ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆଣ୍ଡ ଜୁଡ଼ିଓର ସବୁଠୁ ମୋତେ ଯୋଉଟା पहन के दिखाओ, पहन के दिखाओ, ପିନ୍ଧି ପଡ଼, ନିଜେ ପିନ୍ଧିକି ଦେଖାଅ।
99 का है। बढ़िया रहेगा भाई।
ପିନ୍ଧିକି ଦେଖ ନା।
ପିନ୍ଧିକି।
ଏଇଟା ବି ବଢ଼ିଆ ଅଛି। ଶୀତ ଦିନ ଆଗକୁ ଆସୁଛି, 299। ଏଇ ଯୋଉ ସେଲ୍ ଗୁଡ଼ା 299। ମୁଁ କହୁଛି ଏତେ କମ୍ ପ୍ରାଇସ୍ ଅଛି, ଆସି ନେଇଯାଆନ୍ତୁ, ସବୁ ଲୁଟ୍ କରନ୍ତୁ ପୁରା। ନା, ଏଇଟା ତ 199, ଆହୁରି 200 ଟଙ୍କାରେ ଏଇଭଳିଆ ଟି ସାର୍ଟ। ଆଣ୍ଡ ସବୁଠୁ ବଢ଼ିଆ ଥିଙ୍ଗ, ମୁଁ ଲାଷ୍ଟ ଟାଇମ୍ ଗୋଟେ ସୁ ନେଇଥିଲି, ଏପର୍ଯ୍ୟନ୍ତ ମୁଁ ତାକୁ ୟୁଜ୍ କରିନି। ସୁ ସେକ୍ସନ୍ ୟୁଜ୍ ଏଠି କେତେ ସାରା ସୁ ଅଛି ଦେଖୁଥିବେ। ଏଣ୍ଡ ଏ ସୁ ଗୁଡାକ ମୋଷ୍ଟଲି ପ୍ରାଇସ୍ ଥାଏ 999 ଭିତରେ। ହଁ, 999, 999, 999ରେ ବହୁତ ବହୁତ ବଢିଆ ବଢିଆ ସୁ ଥାଏ। ପ୍ରିତେଶ ଭାଇ ଗୋଟେ ଲାଷ୍ଟ ଟାଇମ୍ ନେଇକି ଯାଇଛି ଏଠୁ। ଏଟା ବି 999 ଅଛି। ଭଲ କ୍ୱାଲିଟିର ସୁ ରହୁଛି 999ରେ। ଆଉ ତାଠୁ ଟିକେ ଯଦି କ୍ୱାଲିଟି ଟିକେ କମ୍ ହେଲା, ଦେନ୍ ଟିକେ ପ୍ରାଇସ୍ କମିବ। ଏଇଟା 299ରେ ଗୋଟେ ସୁ। ଏଇଟା ଯଦି ଖାଲି ୱାର୍କଆଉଟ୍ କଲେ କି କୁଆଡ଼େ ଡ୍ୟାନ୍ସ ଫ୍ୟାନ୍ସ କଲେ ୟୁଜ୍ କଲେ ଭଲ ହବ। ମୁଁ ଯୋଉ ଜୋତା ନେଇଥିଲି କାହିଁ ସେଟା ତ ନାହିଁ ଆଉ।
ମୁଁ ବି ଯୋଉଟା ନେଇଥିଲି ସେଇଟା ସରିଯାଇଛି।
ଏଇଟା ସବୁ ସରିଗଲାଣି। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର ପ୍ରପର, ଏତେ ହାଇ ହିଲ୍ ଅଛି ଏର। ଇଏ ବି କଲେକ୍ସନ ସେଇ ସବୁ 999।
999।
ହାଏଷ୍ଟ ମତେ ଲାଗୁଛି ବୋଧେ 999, ଆଉ ୟାଠୁ ଉପରକୁ ଯାଉନି କିଛି। ସେ ଆକ୍ଚୁଆଲି ଜୋତା ନେଇଥିଲା ଗୋଟେ, ୟାର ଗୋଟେ କେମିତି କଲର ନେଇଥିଲ?
ମୁଁ orange mix।
orange colour ନେଇଥିଲେ। ଏଇ ସୁଟା ଆଉ ସିଏ ଦେଇଥିଲେ ୟା ପାଇଁ 799। ବର୍ତ୍ତମାନ ଏବେ ଦେଖିବା ପୁଅ ପିଲାଙ୍କ ପରଫ୍ୟୁମ୍ ବଗେରା କେମିତି ଅଛି।
ସେଇଟା ବି ସରିଯାଇଥିବ।
ନା।
ଅଛି।
ଭାଇ, ଦେଖୁନୁ।
ହାର୍ଡ ଅଛି ନା?
ଆରେ, ପୁଅ ପିଲାଙ୍କର ଅଛି, ଝିଅ ପିଲାଙ୍କର କେମିତି ସରିଯାଇଛି? ତ ସେ ସମସ୍ତେ ବିଲ୍ ହେଉଛି ତ ୟୁଜ୍ କରୁଛନ୍ତି। ପରଫ୍ୟୁମ୍ ସେଇ ପୁଅମାନଙ୍କ ସେମ୍ 99, 299। ଭଲ ପରଫ୍ୟୁମ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ ନେଇଥିଲି ଲାଷ୍ଟ ଟାଇମ୍ 79 ରୁପିସ୍ରେ, ମୋତେ ପ୍ରିତେଶ ଗିଫ୍ଟ କରିଥିଲେ ସେଇଟା। ଫର୍ମାଲ ସୁର ପ୍ରାଇସ୍ ରହିବ 699 and 699, mostly 699 ସବୁ ଯାକ।
ଫର୍ମାଲ।
ସବୁ ଯାକ ଫର୍ମାଲ। 599। ଏଇ ସାର୍ଟ ବଢ଼ିଆ ହେଇଛି। ଚିକୁ ଏଇଟା ଦେଖିଲେ କହିବ, ତମେ ନେଇଯାଅ ଏଇଟା।
ବଢିଆ ଅଛି।
ଟ୍ରାଏ କରିବି?
ହଁ, ଟ୍ରାଏ କରିବା, ହଁ।
ହଁ।
ମାନେ ଗୋଟେ ସାର୍ଟ ନଉଛୁ।
ଟ୍ରାଏ କରି ଆପଣ କ୍ୟାମେରା ଭିତରେ ପୁରେଇ ଦେବ। ଟ୍ରାଏ ଟିକେ କରିଦିଅ। କେମିତି ଦେଖାଯାଉଛି କହ। ଭଲ ଦେଖାଯାଉଛି।
ବଢିଆ ଲାଗୁଛି।
ଭାଇ, କେମିତି ଦେଖାଯାଉଛି? ୱଣ୍ଡରଫୁଲ।
ଭାଇ ପୁରା ସବୁ ମାନୁଛି ନା, ହିରୋଟା ସବୁ ମୋଠୁ କପି କଲେ କଣ ସବୁ ମୋଠୁ କପି କଲେ କଣ ହବ?
ପଇସା ନାହିଁ। ଗୋଟେ ବଡ଼ ମସଲା ଏଇଠି ମିଳୁଛି 99 ଟଙ୍କିଆର ଗିନା। ଏତେ ସାରା ସବୁଠୁ ଫେଭରେଟ୍ ଜିନିଷ। ପୁରା ଜୁଡ଼ିଓକୁ ଆମେ କଭର କରିଦେଲୁ ଆଜି ଦି ଜଣଯାକ ମିଶିକିନା। ଦେନ୍ ଚାଲ ଟିକେ କୋଉଠି ଚା ଫା ପିଇ ଯିବା।
ଜଲ୍ଦି ଯିବା, ମୋର ମିଟିଂ।
ମିଟିଂ ଅଛି, ଚାଲ। ପୁଅ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଆଉ ଝିଅ ପିଲାଙ୍କ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଜୁଡ଼ିଓକୁ ଆସି ଭିଜିଟ୍ କରିବେ ଆଉ କିଣିବେ। ଆକ୍ଚୁଆଲି ଆମେ ଦୁଇ ଜଣ ଏବେ ଅଛୁ କଳ୍ପନାର କୋଉଠି?
ପାନ୍ଥନିବାସ।
ପାନ୍ଥନିବାସ ପାଖରେ, ମାନେ ବିଜେପି କଲେଜ ଅପୋଜିଟ୍ ସାଇଡ଼୍ରେ। ତ ଏଇ ଯେଉଁ ଜୁଡ଼ିଓଟା ଏଇଠି ଅଛି, ସୁପର କଲେକ୍ସନ୍, ସୁପର କଲେକ୍ସନ୍। ଆସି ଭିଜିଟ୍ କରନ୍ତୁ ଯଦି ଭୁବନେଶ୍ୱର ଅଛନ୍ତି କିମ୍ବା ବାହାରୁ ଯଦି ଆସୁଛନ୍ତି, ଦେଖିକି ଯାଆନ୍ତୁ। ବଢ଼ିଆ ଶସ୍ତାକୁ ବଢ଼ିଆ ବଢ଼ିଆ ମିଳିବ। ଆଣ୍ଡ ସବୁଠୁ ବଢ଼ିଆ କଥା, ଗୋଟେ 79 ରୁପିସ୍ର ଯେଉଁ ପରଫ୍ୟୁମ୍ଟା ମୁଁ ଆସିଲା ବେଳେ ପକେଇଥିଲି, ସେଟା 79 ରୁପିସ୍ ପଡ଼ିଥିଲା। ଏତେ ଚକୋଲେଟ୍ ଚକୋଲେଟ୍ ସେଟା ବାସିବ, ବହୁତ ବଢ଼ିଆ ଲାଗେ ମୋତେ ପର୍ସନାଲି। ହେଲେ ଦୁଇ ଜଣ ଆମେ ଯାଉଛୁ, ପିଲା ଟିକେ କୋଉଠି ଟିକେ କ'ଣ ଚାହା କି କ'ଣ ଟିକେ ଖାଇଦେଉ, ଟିକେ ସ୍ନାକ୍ସ ଫାକ୍ସ କରିଦେଉ ଆଉ। ଚାଲ। क्या है ये?
50 रुपए का चाय।
50 ଟଙ୍କା, 5 ଟଙ୍କିଆ ମ। 5 ଟଙ୍କିଆ ଚା ଦେଇକି କହୁଛି 50 रुपया का ଚାୟ।
ତ ଚା ଭଲ ହେଇଛି। ହଁ, କମ ମିଠା ତ ଟିକେ ଭଲ।
ସିଲଭର ବଟମ୍ କେବେ ଆସିବ, ଆମେ ଦି ଜଣ ଆକ୍ଚୁଆଲି ଏକ୍ସାଇଟମେଣ୍ଟରେ ଅଛୁ। ରିତେଶ ଭାଇ ବହୁତ ଖୁସି ଅଛି କେବେ ଆସିବ। ଖାଲି କହୁଛି ୱାର୍ଲଡ ସାରା ବୁଲୁଛି, କାହିଁକି ନା ୟୁନାଇଟେଡ୍ ଷ୍ଟେଟ୍ ମାନେ ଆମେରିକାରୁ ଲେବଲ କ୍ରିଏଟ୍ ହେଇକି ଆସୁଛି। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ସେ ଆୱାର୍ଡଟାକୁ ରିସିଭ୍ କରିବା ପାଇଁ। ତମେ ବାହାର ଯାଅ, ମୁଁ ଚାଲି ନହେଲେ ଟିକେ ଲିମୁ ପାଖକୁ ଭାବୁଛି ପଳେଇବି ଆଉ।
ଠିକ ଅଛି।
ହେଲା, ରହିଲି। ହଁ।
ଚલો, ବାय ବାय।
ବାय ବାय, ଟାଟା। ଲିମୁକୁ ଫୋନ୍ କଲି, ଲିମୁ କହୁଛି କି ସେ ଅଫିସରେ ଅଛି। ତ ମୋତେ ଆଉ ମାନେ ଏଇଠି ତ ଅଲରେଡ଼ି ଲେଟ୍ ହେଇଗଲାଣି। ଭାବୁଛି ଟିକେ ବିନ୍ଦୁ ସାଗର କୂଳକୁ ଟିକେ ଯିବି, ଟିକେ 5-10 ମିନିଟ୍ ସ୍ପେଣ୍ଡ କରିକି ଦେନ୍ ଆମେ ଘରକୁ ପଳେଇବା। ଦେଖିବା ବୋଉ ରାତିରେ କ'ଣ ରୋଷେଇ କରୁଛି। ବିନ୍ଦୁ ସାଗର ମୋ ପାଇଁ ତ କହିବାକୁ ଗଲେ ଇମୋସନ୍, ମୋର ସୁଖର ଦୁଃଖର ସାଥୀ। ଯେତେବେଳେ ମୁଁ ଦୁଃଖର ଥାଏ ଏଇଠିକି ଆସେ, ସୁଖର ଥିଲେ ବି ଏଇଠିକି ଆସେ, ପ୍ରାୟ ବସା ବସି କରେ। ଦେନ୍ ଏବେ ଟିକେ ଖାଲି ବିନ୍ଦୁ ସାଗରରେ ବୁଲାବୁଲି କରିଦେବା। ଦେନ୍ ମୁଁ ଆପଣମାନଙ୍କୁ ଟିକେ ଆଜି ଯଦି ହବ ଦେଖେଇଦେବି ଲିଙ୍ଗରାଜ। ମୋତେ କହୁଥିଲେ କି ଲିଙ୍ଗରାଜ ମନ୍ଦିର ଭାଇ ତମେ ଦର୍ଶନ କରୁଛ, ବଟ୍ ଆମମାନଙ୍କୁ ଦେଖଉନ। ମୁଁ ଦେଖେଇଦେବି ଟିକେ ବାଲକୋନି ଉପରୁ ଯାଇକି, ମାନେ ଭିତରୁ ତ ମୋବାଇଲ ଆଲାଉ ନାହିଁ, ବଟ୍ ମୁଁ ଦେଖେଇଦେବି ଯାଇକିନା ଉପରୁ। ମୁଁ ବର୍ତ୍ତମାନ ଏବେ ଟିକେ ଏଇଠି ଏନ୍ଜୟ କରିକି, ଟିକେ ବସା ବସି କରିକି, ଦେନ୍ ମୁଁ ଆପଣମାନଙ୍କୁ ସେଇଠି ଗଲେ ଦେଖେଇଦେବି। କୋଉ ଲାଙ୍ଗୁଏଜ କହୁଛନ୍ତି ମୁଁ କିଛି ବୁଝିପାରୁନି। ସମସ୍ତେ ବୋଧେ ଆସିଛନ୍ତି ଟୁରିଷ୍ଟ ମାନେ। ସୋ ମୋତେ ଏଠି ବସିବା ହେଇଗଲା। ଏବେ ଚାଲନ୍ତୁ, ମୁଁ ନେଇଯିବି ଟିକେ ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିର, ସେ ଯେଉଁ ସାଇଡ଼୍ରେ ଗୋଟେ ବାଲକୁନି ହେଇଛି, ସେଇଠି ଦେଖେଇଦେବି ମନ୍ଦିରଟା ଆକ୍ଚୁଆଲି ଉପର ପଟରୁ କେମିତି ଦେଖାଯାଉଛି ବାହାର ପଟରୁ। ସୋ ଏଇଠି ହେଉଛି, ଯେମିତି ଆପଣମାନେ କହୁଥିଲେ ଲିଙ୍ଗରାଜ ମନ୍ଦିର ପୁରା ଦେଖିବାର ଅଛି, ଦେଖନ୍ତୁ ଏଇଟା ହେଉଛି ପୁରା ଲିଙ୍ଗରାଜ ମନ୍ଦିର ଦୃଶ୍ୟ ସାଇଡ଼୍ରୁ। ତ ୟା ପରେ ଆଉ କମ୍ପ୍ଲେନ୍ କରିବେନି କି ଯେ ଆମକୁ କାହିଁକି ମନ୍ଦିର ଦେଖେଇଲେନି। ପ୍ରପର୍ ମନ୍ଦିର ଦେଖିଦିଅନ୍ତୁ ପୁରା। ଯେତେବେଳେ ବି ଏଠିକି ଆସୁଛନ୍ତି, ମନେ ରଖିଥାନ୍ତୁ ସାଇଡ଼୍ରେ ଗୋଟେ ଲିଙ୍ଗରାଜ ମନ୍ଦିରରେ, ମାନେ ଯଦି ଭିତରୁ ଯାଇପାରୁନାହାନ୍ତି ତାହେଲେ ଏଇଠି ଠିଆ ହେଇକି ପ୍ରପର୍ ଦେଖିପାରିବେ ବାହାର ପଟରୁ। ଦେନ୍ ପୁରା ଆପଣମାନେ ଦେଖିପାରିବେ ପୁରା ଲିଙ୍ଗରାଜ ମନ୍ଦିରକୁ। ସାଇଡ଼୍ରେ ମନ୍ଦିର ସବୁ ଦେଖାବେ ଆଣ୍ଡ ଏଇଠି ଦେଖାବେ ପୂଜା କରୁଛନ୍ତି କିଛି ଲୋକ। ଆପଣମାନେ ପୁରା ଦେଖିଦିଅନ୍ତୁ। ଦେଖି ସାରିଲେ ଏବେ ମୁଁ ଯାଉଛି ଘରକୁ। ଘରେ ପହଞ୍ଚିଗଲି ଏବେ। ଆଣ୍ଡ ଚାଲ, ଗାଡ଼ି ଖାଲି ଘୋଡ଼େଇ ଦେଇକିନା ଦେନ୍ ଉପରକୁ ଯିବା।
କଥା ହବୁନି।
ଗୁଡ୍ ନାଇଟ୍ କହିମି।
ସାଇ, ବହୁତ ଦିନ ଦେଖାଇନୁ, ଭଲ ଅଛୁ? କହିଦେଲୁ ଟିକେ, welcome to my vlog କହିଲୁ, ନ୍ୟୁ ସୁପର ବ୍ଲଗ କହିଲୁ, ଇଂଲିଶ ହିନ୍ଦୀ ସବୁ ମିଶେଇ କହିଦେ। Hello guys.
Hello Guys, welcome my new video. अभी मैं अपने घर पे पहुंच गया हूँ। अभी मैं खाना खा रहा हूँ, दाल और कड़ी।
କୋଉଠି ଖାନା ଖାଉଛି ସାଇ? ଯେତେବେଳେ ବ୍ଲଗିଂ କରିବ, ଆମର ବଢିଆ ବ୍ଲଗ କରିବ। ହଉ ମଉସା। ନେ, ରୋଷେଇ କଣ ହେଇଛି ଭାଉଜ?
ଡାଲମା ଭଜା।
ଡାଲେମା କରି ପକଉଛନ୍ତି ଖାଲି। ମୋ ରୁମକୁ ଆସିକି ଟିକେ ଡ୍ରେସ୍ ଚେଞ୍ଜ କରିଦିଏ। ଭଗବାନ, ଜୟ ଜଗନ୍ନାଥ। ଡ୍ରେସ୍ ଚେଞ୍ଜ ହେଇଗଲା। ଏବେ ଟିକେ ଭିତରକୁ ଯିବା, ଦେଖିବା ସେ ଡାଲମା ଆଉ ଭଜା କଣ ବନେଇଛନ୍ତି, ମୁଁ ଟିକେ ଚେକ୍ କରେ। ଚାଲ, ଡାଲମା ବସା ଯାଇଛି। ଡାଲମା ତ କରାହେଇଛି, ପୁରା ହାଣ୍ଡି ଯାକ ଡାଲମା ହେଇଯାଇଛି। ବଢିଆ ବନେଇଛନ୍ତି ଆକ୍ଚୁଆଲି। ଏଣ୍ଡ ମୋର ପ୍ରିୟ ଆଳୁ ଭଜା। ଆଜି ତ ପୁରା ଡିନର ଜମିଯିବ ମୋର, ପୁରା ୱାଣ୍ଡରଫୁଲ ଖାଇବା ପୁରା ମୋ ପାଇଁ। ମଉସା କେତେ ଆଇଲେ? ପ୍ରଣାମ ପ୍ରଣାମ। ଖାଉଛନ୍ତି। ପ୍ରଣାମ ପ୍ରଣାମ। ଏବେ ଆଇଲେ? ଦେହ ଟିକେ ଭଲ ଲାଗୁଛି ନା? ମତେ ଦିଅ, ଖାଇବାକୁ ଦିଅ। ତୁ ଖାଇଗଲୁ ନା ବୋଉ?
ନା, ଖାଇନି ମୁଁ ତ ଖାଇନି। ଭାଇ ଯାଇଛି ବାପାଙ୍କୁ ମେଡିସିନ।
ମେଡିସିନ ନେଇଗଲା। ହଉ, ନେଇ ଆସ। ଡିନର ଆସିକି ପହଞ୍ଚି ଯାଇଛି। ମୋର ଫେଭରେଟ୍ ଫୁଡ ଡାଲମା, ଆଳୁ ଭଜା, ପିଆଜ ଆଣ୍ଡ ରୁଟି। Thank you, welcome. Okay, ବର୍ତ୍ତମାନ ଏଇଟାକୁ ମୁଁ ଫିନିଶ କରିଦିଏ। ମଉସା ଗୋଟେ ମିଠା ଆଣିଥିଲେ ବୋଉ, ଏଇଟା କି ମିଠା?
ସନ୍ଦେଶ।
ସନ୍ଦେଶ। କୋଲକାତା କେ ସନ୍ଦେଶ ଖା, ମୁଁ ଖାଇଦେଲି, ବହୁତ ବଢ଼ିଆ ଥିଲା। ଡାଲମାଟା ଏତେ ବଢ଼ିଆ ହେଇଥିଲା, ମୁଁ ହାତ ତାଟିକି ଖାଇଦେଲି। ଯାଉଛି ହାତ ଫାତ ଟିକେ ଧୋଇ ଦିଏ, ତାପରେ ବ୍ଲଗଟାକୁ ମୁଁ ଏଣ୍ଡ କରିବି। ଡିନର ଖତମ ଆଣ୍ଡ ମୁଁ ଏବେ ପ୍ରିପେୟାର ହେଇଯାଇଛି ମୋର ଡ୍ରେସ୍ କିଛି ପ୍ରେସ୍ କରିବା ପାଇଁ, ଆଇରନ୍ ଧରିକିନା। ତାପରେ ପ୍ରେସ୍ କରିବି, ଏଡିଟିଂ କରିବି ବ୍ଲଗକୁ, ତାପରେ ଯାଇକି ରେଷ୍ଟ ନେବି। ମୁଁ ଜାଣି ସାରିଛି ଅଲରେଡ଼ି ବ୍ଲଗଟା ବହୁତ ବଡ଼ ହେଲାଣି ବା ଲମ୍ବା ହେଇଗଲାଣି, ଆଉ ବେଶୀ ଲେଟ୍ କରିବିନି, ମୁଁ ଏଣ୍ଡ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯାଇକି ସପିଂ କରିବାକୁ ଜମା ବି ଭୁଲିବେନି। ସୁ, ପ୍ୟାଣ୍ଟ, ସାର୍ଟ, ଡ୍ରେସ୍, କପଡ଼ା ସବୁ କିଛି ଆଜ୍ଞା 1000 ଟଙ୍କା ତଳକୁ ପାଇପାରିବେ। ଆଉ ହଁ, ଗୋଟେ ବଡ଼ କଥା ହେଉଛି କି ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମିଳୁଛି, ଆଉ ଏମିତି ଆଗକୁ ଆହୁରି ଅଧିକ ଅଧିକ ଦିଅନ୍ତୁ। ଆଣ୍ଡ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ନେଇକି ଆସିଥାଏ, ବ୍ଲଗ ନେଇକି ଆସିଥାଏ। Love you all guys, good night.